ଏବେ କମ୍ ସେ କମ୍।
ଆପଣ ଦେଖୁଛନ୍ତି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆଉ ଇଏ ହେଉଛି ଇଣ୍ଡିଗୋ ଟ୍ରାଭେଲ୍ କରିବାକୁ ଥିବା ଯାତ୍ରୀମାନେ, ତାଙ୍କ ଗେଟ୍ ଆନାଉନ୍ସ ହେଇଛି, କିନ୍ତୁ ଅନଫର୍ଚୁନେଟଲି ଗେଟ୍ ଆନାଉନ୍ସ ହେଲା ପରେ ତାଙ୍କ ଫ୍ଲାଇଟ୍କୁ ଡିଲେ କରିଦେଇଛନ୍ତି 7 ଘଣ୍ଟା। ଆପଣ ଦେଖିପାରୁଥିବେ ଯାହା ଏଠି ପରିସ୍ଥିତି।
ତ ମୁଁ ନିଜେ ଇଣ୍ଡିଗୋକୁ ପ୍ରିଫର କରିଦେଲି, ମୁଁ ଅଧିକା ପଇସା କରିଦେଇଛି। ନହେଲେ ଆଜି ଏଇ ସଫରରେ ମୁଁ ବି ଥାନ୍ତି ଭିଡ଼ ଭିତରେ। ପବ୍ଲିକ ଆବାଜ 10,000 ବେଗ୍ ସ୍କାନ୍ କରିକି ଆଜି ଝଗଡ଼ା ହେଉଛି, ଏଇଭଳିଆ କଣ୍ଡିସନ ହେଇଗଲାଣି। तो ये एयरपोर्ट में लग रहा मच्छी मार्केट बनता है। फ्लाइट तो सब जगह का डिफरेंटली जाने का ज़्यादा।
छोड़ता रहे।